ହ୍ୟାଲୋ, welcome, ନମସ୍କାର, ଜୟ ହିନ୍ଦ। ମୁଁ ମାନସ, ସ୍ପୋର୍ଟସ ପିଲା ଓଡ଼ିଆରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାରତ ବନାମ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ପ୍ରଥମ ଟେଷ୍ଟ୍ ମ୍ୟାଚ୍ ପୂର୍ବରୁ ବାଂଲାଦେଶ ଫ୍ୟାନ୍ଙ୍କ ପାଇଁ ଗୋଟେ ବଡ଼ ଦୁଃଖର ଖବର ସାମ୍ନାକୁ ଆସିଛି। କାହିଁକିନା ବାଂଲାଦେଶ ଟିମ୍ର ଅଧିନାୟକ ସାକିବ ଅଲ ହାସନଙ୍କୁ ଡାକ୍ତରଖାନା ନିଆଯାଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ୍ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେଉଛି। ଚଟ୍ଟୋଗ୍ରାମରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଆୟୋଜକ ବାଂଲାଦେଶ ଟିମ୍ ଏକ ଅସୁବିଧାର ସମ୍ମୁଖୀନ ହୋଇଛି। ଅଭ୍ୟାସ ବେଳେ ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନ ଆଘାତ ହୋଇଥିଲେ। ତାଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନେବାକୁ ପଡ଼ିଥିଲା। ବାଂଲାଦେଶୀ ଗଣମାଧ୍ୟମ ଅନୁଯାୟୀ, ମଙ୍ଗଳବାର ସକାଳେ ସାକିବ ଅଲ ହାସନ ଅଭ୍ୟାସ ପାଇଁ ପଡ଼ିଆକୁ ଆସିବା ମାତ୍ରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ପଡ଼ିଥିଲା। ସପୋର୍ଟ ଷ୍ଟାଫ୍ର ଜଣେ ସଦସ୍ୟ ମଧ୍ୟ ତାଙ୍କ ସହିତ ଆମ୍ବୁଲାନ୍ସରେ ଯାଇଥିଲେ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ସାକିବ ଅଲ ହାସନ ପ୍ରଥମ ମ୍ୟାଚ୍ ଖେଳିବାକୁ ସକ୍ଷମ ହେବେ କି? ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ସାକିବ ଅଲ ହାସନଙ୍କ ସହ କିଛି ଗୁରୁତର ହୋଇନାହିଁ। ସେହି ସମୟରେ ପଡ଼ିଆରେ ଅନ୍ୟ କୌଣସି ଗାଡ଼ିର ସୁବିଧା ନଥିବାରୁ ତାଙ୍କୁ ବାଧ୍ୟ ହୋଇ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା। କାରଣ ସେ ହାଲକା ଭାବେ ଆଘାତ ହୋଇଥିଲେ, ତେଣୁ ସେ ଚେକଅପ୍ ପାଇଁ ହସ୍ପିଟାଲ ଯାଇଥିଲେ। ହଁ, କିଛି ସମୟ ପରେ ସାକିବ ଅଲ ହାସନ ପଡ଼ିଆକୁ ଓହ୍ଲାଇଥିଲେ ମଧ୍ୟ ଆଉ ଅଭ୍ୟାସ କରିପାରିନଥିଲେ। ସେଥିପାଇଁ ବାଂଲାଦେଶ ଟିମ୍ରେ ଚିନ୍ତାର ପରିବେଶ ସୃଷ୍ଟି ହୋଇଛି। ଆପଣଙ୍କୁ କହି ରଖୁଛି କି 14 ଡିସେମ୍ବର ବୁଧବାର ସକାଳ 9ଟାରେ ପ୍ରଥମ ଟେଷ୍ଟ୍ ମ୍ୟାଚ୍ ଆରମ୍ଭ ହେବ। ଆପଣଙ୍କୁ କ'ଣ ଲାଗୁଛି କି ସାକିବ ଅଲ ହାସନ ପ୍ରଥମ ଟେଷ୍ଟ୍ ମ୍ୟାଚ୍ ଖେଳିବେ କି ନାହିଁ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ
तो करना। परेशान हो गए हम लोग 2.5 साल से।
ଜୟ ହିନ୍ଦ, ବନ୍ଦେ ମାତରମ୍।